ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଲଙ୍ଗ୍ ରହିବ, ସର୍ଟସ୍ ନୁହେଁ। ସାରା କ୍ଲିପ୍କୁ ଏତେ ସର୍ଟସରେ ନ ଦେଖିକି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ପକାଉଛି। ଏତେ ସାରା ପ୍ରିପାରେସନ୍ ଯାହା ପାଇଁ ଚାଲିଛି, ଆପଣ ତ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିବେ। ତ ଆଜିର ଲଞ୍ଚରେ ବହୁତ କିଛି ପ୍ଲାନିଂ ଅଛି ବନେଇବାର। ପ୍ରଥମେ ଏ ସବୁ ଗୁଡ଼ାକ ମୁଁ ମସଲାର ପେଷ୍ଟ ବନେଇ ନେଇଛୁ, ଆଳୁ ଭାଜି ଦେଇଛୁ। ଏପଟେ ମା ଆଉ ସେ ମଟନକୁ ଧୋଇକି ରେଡ଼ି କରୁଛନ୍ତି। ଏପଟେ ସେ ପ୍ରଥମେ ମ୍ୟାରିନେଟ୍ କଲେ, ମାଛ ମସଲା କରିଦେଇଛୁ ମାଛଟା। ତ ଡାଲ ଫ୍ରାଏ ପାଇଁ ମୁଁ ଡାଲିଟା ଫାଷ୍ଟ ସିଝେଇ ଦେଇଥିଲି। ତ ଏବେ ମସଲା କଷିକି ଡାଲିଟା ପକାଉଛି। ଡାଲ ଫ୍ରାଏ ଏବେ ରେଡ଼ି। ଡାଲ ଫ୍ରାଏ ସରିଗଲା ପରେ ମୁଁ ମାଛକୁ ଭାଜୁଛି, କାହିଁକିନା ମାଛ ଘାଣ୍ଟ ହେବ। ପରିବା ଅଲରେଡ଼ି ମାଛ ଘାଣ୍ଟ ପାଇଁ ଯାହା ଦରକାର ମୁଁ ପରିବା ଭାଜି ସାରିଛି। ତ ଏଥିରେ ପକାଇଦେଲି ମୁଁ ପରିବା। ମାଛ ଆଉ ପରିବା ଭାଜି ସାରିଲା ପରେ ମସଲା ଗୋଟେ କଷା ହେବ। ସାଇଡ଼୍ରେ ମଟନ୍ ପାଇଁ ପ୍ରିପାରେସନ୍ କରୁଛି। ପ୍ରଥମେ ଡିଶ୍ରେ ତେଲ ପକାଇଦେଲି, ଗୋଟା ମସଲା ଯାହା ଦରକାର ପକାଇଦେଲି। ପିଆଜକୁ ଭାଜିଦେବା ଭଲସେ। ତାପରେ ଯାହା ଯାହା ପେଷ୍ଟ କରିଛି, ପେଷ୍ଟକୁ ପକାଇଦେବା। ସାଙ୍ଗମାନେ, ଆପଣ ସିନା ଏ ଭିଡ଼ିଓଟାକୁ 5 ମିନିଟ୍ରେ ଦେଖିବେ, କିନ୍ତୁ ଏ ଭିଡ଼ିଓ ପ୍ରିପାରେସନ୍ ଟୋଟାଲି ମାନେ ରୋଷେଇ ସବୁ କରିବା ପାଇଁକି ମିନିମମ୍ ତ ମୋତେ 2 ଘଣ୍ଟା 2.5 ଘଣ୍ଟା ଲାଗିଛି। ସାଇଡ଼୍ରେ ମାଛ ପାଇଁ ଯେଉଁ ମସଲାଟା ରେଡ଼ି କରିଥିଲି, ତାକୁ ମୁଁ ଏବେ ତାୱାରେ ଭାଜି ଦେଉଛି। ମଟନ୍ ବି ଫୁଟିବାକୁ ଲାଗିଲାଣି, ପାଣି ବାହାରିଲାଣି। ତ ମଟନ୍କୁ ଯେତେ ଆପଣ କଷିବେ, ସେଇଟା ସେତେ ଟେଷ୍ଟ ହେବ। ମଟନ୍ ରେଡ଼ି ହେଇଗଲାଣି, ଧନିଆ ପତ୍ର ମୁଁ ପକାଇ ନେଲି। ତ ସାଇଡ଼୍ରେ ମୁଁ ମାଛ ଆଉ ପରିବା ଭାଜିଥିଲି, ତାର ଏଇଟା ଏବେ ଘାଣ୍ଟ ବନେଇବା। ପ୍ରେସର୍ କୁକର୍ରେ ମସଲାକୁ ମୁଁ କଷିକି ସେଥିରେ ସବୁ ମାଛ ପରିବା ପକାଇ ନେଲି। ଏବେ ଦୁଇଟା ସିଟି ଦେଇଦେବା, ସିଏ ରେଡ଼ି ହେଇଯିବ। ସାଇଡ଼୍ରେ ମୁଁ ପାମ୍ପଡ଼କୁ ଛାଣି ନେଲି। ଆଉ କିଛିଟା ଭିଡ଼ିଓ ମୁଁ କରିନି, ଯେଉଁଟା ସ୍କିପ୍ କରିଛି। ଆପଣ ଏତେ ଦେଖନ୍ତୁ କ'ଣ କ'ଣ ସବୁ ଆଜି ବନେଇଛି। ତ ଏଇଟା ହେଉଛି ଘିଅ ଅନ୍ନ, ତାପରେ ଡାଲ ଫ୍ରାଏ। ଦେଖନ୍ତୁ କେମିତି ବଢ଼ିଆ ସେ ବସିଯାଇଛି। ତାପରେ ଏଇଟା ଯେଉଁଟା ମୁଁ ମାଛ ଘାଣ୍ଟ କରିଥିଲି, ବୁଟ, ପରିବା, ମାଛ ପକେଇକି ଯେଉଁ ଘାଣ୍ଟଟା, ମୋତେ ତ ଏଇଟା ବହୁତ ପସନ୍ଦ। ତାପରେ ବାଇଗଣକୁ ଏମିତି ଭାଜିଥିଲି, ଭେଣ୍ଡି ଭଜା, ପୋଟଳ ଭଜା, ଛୁଇଁ ଭଜା, କୋବି ଭଜା। ଏଇଟା ହେଉଛି ମାଛ ତାୱା ଫ୍ରାଏ। ପାମ୍ପଡ଼ ସବୁ ଛଣା ହେଇସାରିଛି, ସାଲାଡ଼ ବି ସାଇଡ଼୍ରେ ସରିଯାଇଛି। ମଟନଟାକୁ ଆମେ ଓହ୍ଲେଇନୁ, ସେଇଟା ସେମିତି ଫୁଟୁଛି। ଗରମ ରହିଲେ ହିଁ ଟିକେ ଖାଇବାକୁ ଭଲ ଲାଗିବ। ତ ଏବେ କମ୍ପ୍ଲିଟଲି ଆମର ରୋଷେଇ ଶେଷ। ଚାଲନ୍ତୁ ଏବେ ପ୍ରିପାରେସନ୍ ଲାଗିବା। ଗେଷ୍ଟ ଅଲରେଡ଼ି ଆସିଗଲେଣି। ତ ଇଏ ହେଉଛନ୍ତି ସ୍ନେହା, ଯିଏ ମୋ ନଣନ୍ଦ। ତ ତାଙ୍କର ମ୍ୟାରେଜ୍ ଏଇ ଡିସେମ୍ବର 5 ତାରିଖ। ତ ତାଙ୍କ ପାଇଁ ଏତେ ସାରା ସବୁ ଡେକୋରେସନ୍ କରି ଫଟୋ କିଛିଟା ଆମେ। ତ ବେବି, ସ୍ନେହା ଆଉ ରାଜୀବ, ଅମିୟ, ତାଙ୍କ ସାଙ୍ଗମାନେ ସବୁ ଆସିଥିଲେ, ଯେଉଁ ଅମୃତ, ରାକେଶ। ତ ସମସ୍ତେ ଆମେ ଫଟୋ ଉଠେଇଦେଲୁ, କାହିଁକିନା ଏଇ କିଛିଟା ମୁମେଣ୍ଟ ତ ମୋ ଲାଇଫ୍ ଟାଇମ୍ରେ ଗୋଟେ ମେମୋରି ହେଇକି ରହିବ। ବହୁତ ହିଁ ଭଲ ଲାଗିଲା, ଗୋଟେ ବଢ଼ିଆ ଏକ୍ସପିରିଏନ୍ସ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଷ୍ଟକୁ ଦେଖିବେ। ଲାଷ୍ଟରେ ବି କିଛି ଆଉ କିଛି ଅଛି, କିଛି କ୍ଲିକ୍ ଅଛି, ଆପଣ ଦେଖିବେ, ଖୁସି ଲାଗିବ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ ଆଉ ଫେସବୁକ୍। ତ ସେପଟେ ତାଙ୍କ ସାଙ୍ଗମାନେ ବସିକି ପୁରା ଖଟି ଚଲେଇଛନ୍ତି। ଖାଇବା ପାଇଁ ଅଲରେଡ଼ି ଟାଇମ୍ ଲେଟ୍ ହେଇଗଲାଣି। ତ ଖାଇବା ମା ପୁରା ବାଢ଼ି ନେଲେ ସମସ୍ତଙ୍କ ପାଇଁ। ତ ଏଠି ସ୍ନେହା, ବେବି ଆଉ ଓମ୍ ଖାଇବା ଏନ୍ଜୟ କରୁଛନ୍ତି। ମା ତ ବହୁତ ଖୁସି ହେଉଛନ୍ତି। ଏଠି ସେମାନେ ସମସ୍ତେ ବସି ପଡ଼ିଲେ, ଆଉ ଯେହେତୁ ଟାଇମ୍ ହେଇଗଲାଣି, ତ ତଳେ ବସିକି ସେମାନେ ଖାଇନେଲେ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି, କମେଣ୍ଟରେ ନିହାତି ଜଣାଇବେ। ଲାଜ କରୁଛନ୍ତି ପିଲାଟା। ସମୟ ହେଇଗଲାଣି ତାଙ୍କ ଯିବା ପାଇଁ, ସେଥିପାଇଁ ଟିକେ ଅଳତା ତାଙ୍କୁ ଲଗେଇଦେଲି, କାହିଁକିନା ଆମ ଓଡ଼ିଆ ରିଚୁଆଲ୍ସରେ ଯାହା ବି ଅଛି, ତ ସେଇଟାକୁ ଆମେ ଫଲୋ କରୁଛୁ। ଯାଇକି ଦେଖା ହେବା ପୁରା ମ୍ୟାରେଜରେ ଡିସେମ୍ବର 5। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବା ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ।
ମୁଁ କରିଦଉଛି।